ହ୍ୟାଲୋ ମିଥୁନ ରାଶି, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପୁଷ୍ପିତା ଆଜି ଆପଣମାନଙ୍କ ପାଇଁ 2025ର ବାର୍ଷିକ ରାଶିଫଳ ନେଇ ଆସିଛି। ତେବେ ଆସନ୍ତୁ ଜାଣିବା ଏହି ନୂତନ ବର୍ଷ କ'ଣ ଅଛି ମିଥୁନ ରାଶି ପାଇଁ, ଶୁଭ ନା ଅଶୁଭ। ଆଗାମୀ ବର୍ଷରେ ଶନି, ରାହୁ, କେତୁ ଓ ବୃହସ୍ପତି ଏହି ଚାରୋଟି ମେଜର ଗ୍ରହ ରାଶି ପରିବର୍ତ୍ତନ କରିବେ। ଶନି ଆସନ୍ତା ମାର୍ଚ୍ଚ 29 ତାରିଖରେ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଶନି ଗ୍ରହଙ୍କ ନାମ ଶୁଣିବା ମାତ୍ରେ ଲୋକଙ୍କ ମନରେ ଭୟ ଉତ୍ପନ୍ନ ହୁଏ। କିନ୍ତୁ ଫ୍ରେଣ୍ଡସ୍, କହି ରଖୁଛି ଏଠି, ଶନି କେବଳ ଖରାପ ଫଳ ଦିଅନ୍ତିନି, ବେଳେବେଳେ ବ୍ୟକ୍ତିକୁ ଏତେ ଉଚ୍ଚକୁ ଉଠାଇ ଦିଅନ୍ତି ଯେ ଭିକାରୀରୁ ବି କରୋଡ଼ପତି ବନାଇବାରେ ଶନିଙ୍କ କାପାସିଟି ଥାଏ। ଯଦି ଶନି ଜନ୍ମକୁଣ୍ଡଳୀରେ ଭଲ ସ୍ଥିତିରେ ଥିବେ ବା ଉଚ୍ଚ ରାଶିରେ ଥିବେ, ତେବେ ଶନି ସର୍ବଦା ଜାତକୁ ଉଚ୍ଚ ଫଳ ହିଁ ଦେବେ। କିନ୍ତୁ ଆମେ 2025 ବର୍ଷର ଶନିଙ୍କ ଗୋଚର ବିଷୟରେ ଚର୍ଚ୍ଚା କରୁଛେ। ମିଥୁନ ରାଶି ପାଇଁ ଶନି ଦଶମ ଘରର ଫଳ ଦେବାକୁ ଯାଉଛନ୍ତି। ଦଶମ ଘର ଯେହେତୁ କର୍ମକ୍ଷେତ୍ର ବୁଝାଏ, ଏଣୁ କର୍ମକ୍ଷେତ୍ରରେ ଆପଣ ଆଖି ଦୃଶ୍ୟ କିଛି ବିରାଟ ଚେଞ୍ଜେସ୍ ଦେଖିବାକୁ ପାଇବେ। ହଁ, ଦଶମସ୍ଥ ଶନି ଜାତକକୁ ବହୁତ ବେଶୀ ପରିଶ୍ରମ କରିଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଅଧିକ ପରିଶ୍ରମ ମାନେ ଅଧିକ ଫଳ। ଶନିଙ୍କ ଏଇ ପିରିୟଡ଼ରେ ଯେଉଁ ହାର୍ଡ଼ୱାର୍କ ସବୁ କରିଥିବେ, ସଙ୍ଗେ ସଙ୍ଗେ ନହେଲେ ବି ଆଗାମୀ ଦିନମାନଙ୍କରେ ଜରୁରୀ ୟାର ମିଠା ଫଳ ପାଇବେ। ଶନି ଯେହେତୁ ସ୍ଲୋ ମୁଭିଂ ପ୍ଲାନେଟ୍, ଏଣୁ ରିଜଲ୍ଟ ବି ଦେବେ ମନ୍ଥର ଗତିରେ, ବଟ୍ ଦେବେ ଜରୁର। ହଁ, ସାବଧାନ ହେବାର ଟାଇମ୍ ବି କହିଦେଉଛି ମୁଁ। ଆସନ୍ତା 13 ଜୁଲାଇରୁ 28 ନଭେମ୍ବର ଯାଏ ଶନି ବକ୍ରି ଅବସ୍ଥାରେ ରହିବେ। ଆପଣମାନଙ୍କୁ ଏହି ସମୟରେ ଟିକେ ଖରାପ ସିଚୁଏସନକୁ ଫେସ୍ କରିବାକୁ ପଡ଼ିବ। କେହି ଆପଣାର ବ୍ୟକ୍ତିଙ୍କ ଠାରୁ ଧୋକା ମିଳିବାର ସମ୍ଭାବନା ଅଛି। ଏଣୁ ଅନ୍ୟର କଥାରେ ଭଳି ଯିବେନି, ସଡନ୍ କିଛି ଡିସିଜନ୍ ନେବେନି। ଯାହା ବି କରୁଛନ୍ତି ସବୁ ଭାବି ବିଚାରି ଟିକେ ଟାଇମ୍ ନେଇ ନେଇ କରିବେ। ନେକ୍ସଟ ରାହୁ ଟପିକକୁ ଯିବା। ରାହୁ ଗ୍ରହ ଆସନ୍ତା ମେ 18 ତାରିଖରେ ମୀନ ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ଏହାଦ୍ୱାରା ରାହୁ ଆପଣଙ୍କ ନବମ ସ୍ଥାନରେ ଗୋଚର କରିବେ। ନବମ ସ୍ଥାନ ଧର୍ମ, ଭାଗ୍ୟ ଓ ପିତାଙ୍କ ସ୍ଥାନ। ଏଇ ଘରେ ରାହୁଙ୍କ ଗୋଚରକୁ ବେଶୀ ଶୁଭ ମାନାଯାଏନି। ପିତାଙ୍କ ହେଲ୍ଥ ପ୍ରୋବ୍ଲେମ୍ ପାଇଁ କିଛି ସମସ୍ୟା ଆସିପାରେ। ପିତା ବା ପିତୃତୁଲ୍ୟ ବ୍ୟକ୍ତି, ବଡ଼ ବାପା, କକା, ଜେଜେବାପା, ଘରର ବୟୋଜ୍ୟେଷ୍ଠ ବ୍ୟକ୍ତି ଯିଏ ବି ଘରେ ଥିବେ, ତାଙ୍କ ହେଲ୍ଥ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ମେ 2025ରୁ। ଯେଉଁମାନେ କାମ ଉଦ୍ଦେଶ୍ୟରେ ନିୟମିତ ଟ୍ରାଭେଲ୍ କରନ୍ତି, ତାଙ୍କୁ ବି ସାବଧାନ ରହିବାକୁ ପଡ଼ିବ। ଡ୍ରାଇଭିଂ କରୁଥିବା ବ୍ୟକ୍ତି ସୁରକ୍ଷା ପାଳନ କରନ୍ତୁ। ଯେକୌଣସି ନିର୍ଣ୍ଣୟ କଲାବେଳେ ଛୋଟ ବଡ଼ କିଛି ବି ନିଜ ଶୁଭଚିନ୍ତକ ବା ୱେଲ୍ ୱିଶରଙ୍କ ପରାମର୍ଶ ନେବେ। ନିଜ ମନେ ମନେ ଫାଇନାଲ୍ ଡିସିଜନ୍ ନେବେନି। ସନ୍ତାନ ପ୍ରତି ବି ଟିକେ ସାବଧାନତା ଜରୁରୀ, କାରଣ ରାହୁଙ୍କ ନବମ ଦୃଷ୍ଟି ସନ୍ତାନ ଘର ଉପରେ ପଡ଼ୁଛି। ମେଡ଼ିଟେସନ୍ ଅଭ୍ୟାସ କରନ୍ତୁ, ପୂଜାପାଠ, ଧର୍ମକର୍ମରେ ଟିକେ ରୁଚି ରଖନ୍ତୁ, ଗୁରୁଜନମାନଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ରଖନ୍ତୁ। ଯେହେତୁ ରାହୁ ଧର୍ମସ୍ଥାନରେ ଗୋଚର କରୁଛନ୍ତି, ରାହୁଙ୍କ ଅପୋଜିଟ୍ ସାଇଡ଼୍ରେ କେତୁ ଅଛନ୍ତି। ଏବେ କେତୁଙ୍କ ଗୋଚର ଓ ସ୍ଥିତି ଫଳାଫଳ ଉପରେ ନଜର ପକାଇବା। ଆସନ୍ତା ମେ 18ରେ ଯେଉଁ ଟାଇମ୍ରେ ରାହୁ ପରିବର୍ତ୍ତନ ହେବେ, ଠିକ୍ ସେଇ ଟାଇମ୍ରେ ହିଁ କେତୁ ବି ରାଶି ପରିବର୍ତ୍ତନ କରିବେ। କେତୁ ବର୍ତ୍ତମାନ କନ୍ୟାରେ ଅଛନ୍ତି। ମେ 18ରେ କନ୍ୟାରୁ ବାହାରି ସିଂହ ରାଶିରେ ପ୍ରବେଶ କରିବେ, ମାନେ ମିଥୁନ ରାଶିର ତୃତୀୟ ଘରେ। ସିଂହ ରାଶିର ଅଧିପତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଘରେ ଯେବେ କେତୁ ପ୍ରବେଶ କରିବେ, ତେବେ ଦେଖିବେ ଯଦି ଆପଣମାନଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ତେବେ କ୍ୟୁଅର୍ ହେବାର ଚାନ୍ସେସ୍ ବଢ଼ିଯିବ। ତୃତୀୟ ଘର ପରାକ୍ରମ, ଇଚ୍ଛାଶକ୍ତି ଓ ଭାଇ ଭଉଣୀଙ୍କ ସ୍ଥାନକୁ ବି ବୁଝାଏ। ଏଣୁ 2025 ଟାଇମ୍ରେ ନିଶ୍ଚିତ ଭାବେ ଆପଣ ନିଜର ଇଚ୍ଛା ଓ ରୁଚି ଅନୁଯାୟୀ କାମ କରିବେ ଆଉ ନିଜ ଇଚ୍ଛା ଶକ୍ତିକୁ ବି କାୟମ ରଖିବେ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଧୁର ହେବ। ନାଇନ୍ଥ ହାଉସ୍ରେ ରାହୁ ଯେତିକି ଖରାପ ଫଳ ଦେବାକୁ ଚେଷ୍ଟା କରିବେ, କେତୁ ତୃତୀୟ ଘରେ ରହି ରାହୁଙ୍କ ବେଡ୍ ଏଫେକ୍ଟସକୁ ଖଣ୍ଡନ କରିବାରେ ଲାଗିବେ। କେତୁଙ୍କୁ ପାୱାର ଦେବା ପାଇଁ ଆପଣ ଗଣେଶ ମନ୍ତ୍ର ପାଠ କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ପାଠ କଲେ କେତୁ ବେଶୀ ପ୍ରସନ୍ନ ହୁଅନ୍ତି। ଏଣୁ ବ୍ୟସ୍ତ ହେବାର କିଛି ନାହିଁ। କିଛି ଖଟା ମିଠାର ମଜା ନେଇ ଚାଲନ୍ତୁ ଓ 2025କୁ ଏନ୍ଜୟ କରନ୍ତୁ। ମୋ ତରଫରୁ ଗୁଡ୍ ଲକ୍। ଦେବଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଯୋଗ ଆସନ୍ତୁ ଆମେ ଏଇ ଟପିକକୁ ଆସିବା।
ମେ 14 ତାରିଖରେ ଗୁରୁ ମିଥୁନ ରାଶିରେ ଗୋଚର କରିବେ, ମାନେ ଲଗ୍ନ ଉପରେ। ପୁଣି 11 ନଭେମ୍ବରରେ କର୍କଟ ରାଶିରେ ବକ୍ରି ହେଇଯିବେ। ପୁଣି 4 ଡିସେମ୍ବରରେ ମିଥୁନକୁ ୱାପସ ଆସିଯିବେ। ବକ୍ରି ପିରିୟଡ଼କୁ ଛାଡ଼ିଦେଲେ ବାକି ଓଭରଅଲ୍ ରେଜଲ୍ଟକୁ ଆମେ ଆସନ୍ତୁ ଦେଖିବା କ'ଣ ସବୁ ଦେଉଛନ୍ତି ଦେବଗୁରୁ। ଯେହେତୁ ଲଗ୍ନ ଉପରେ ଗୁରୁ, ତେବେ ମିଥୁନ ରାଶି ପାଇଁ ଶୁଭ ହିଁ ଶୁଭ। ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ରଖିଥିଲେ ସେଇ ଇଚ୍ଛାକୁ ବି ପୂରଣ ହେବ। ଆପଣଙ୍କ ବିଚାର ଓ ବ୍ୟକ୍ତିତ୍ୱରେ ବିରାଟ ପରିବର୍ତ୍ତନ ଆସିବ। ଆପଣ ଏଇ ପିରିୟଡ଼ ସବୁ କିଛି କରିବାର ଇଚ୍ଛା ରଖିବେ, ମୋଟାମୋଟି ମହତ୍ୱାକାଂକ୍ଷୀ ହେଇଯିବେ। ଷ୍ଟୁଡେଣ୍ଟଙ୍କ ପାଇଁ ବି ଆଉ ଲଭ୍ ମ୍ୟାଟରରେ ବି, ଦାମ୍ପତ୍ୟ ଜୀବନରେ ବି ମଧୁରତା ପାଇବେ। ବିବାହ ଇଚ୍ଛୁକ ବ୍ୟକ୍ତିଙ୍କ ବିବାହ ସମ୍ଭାବନା ବି ଅଛି। ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଜବ୍ରେ ନ୍ୟୁ ଅପରଚ୍ୟୁନିଟି ପାଇବେ। ଯେହେତୁ ଗୁରୁ ଲଗ୍ନ ଭାବରେ, ଏଣୁ ମୋଟାମୋଟି ସବୁ ଦିଗରୁ ଫାଇଦା ହିଁ ଫାଇଦା। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ମୋତେ ପ୍ରେରଣା ଦେବେ। ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଧନ୍ୟବାଦ।